ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ଶୃଙ୍ଖଳିତ ଓ ସୁରୁଖୁରୁରେ ପରିଚାଳନା ନେଇ ଆଲୋଚନା। ଭକ୍ତ ପାଇଁ ଗଡ଼ିବ 365ଟି ଟ୍ରେନ୍ ଓ 250 ବସ୍। ନିୟୋଜିତ ହେବେ 300ରୁ ଅଧିକ ଡାକ୍ତର। ଏପଟେ ଦିନକ ପରେ ସ୍ନାନ ଯାତ୍ରା। ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତାପତି। 100ରୁ 150 ଗାଁ ହେବ ମହାପୁରୁଷ ଆଦର୍ଶ ଗାଁ। ଅବହେଳିତ ଥିବା ମହାପୁରୁଷଙ୍କ ଜନ୍ମିତ ଗାଁର ହେବ ଉନ୍ନତି। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସୂଚନା। ଗାଁକୁ ରାସ୍ତା ସହ ପିଇବାକୁ ଓ କ୍ଷେତକୁ ପହଞ୍ଚିବ ପାଣି। ମହାପୁରୁଷ ଆଦର୍ଶ ଗାଁରେ ସୁଧୁରିବ ସ୍କୁଲ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଗିରଫ। 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। କ୍ରସର ମାଲିକଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ। ରେଡ୍ ସମୟରେ 47 ଲକ୍ଷ ଟଙ୍କା ନଗଦ ଜବତ। ଏପଟେ ଲାଞ୍ଚୁଆ ଅଧିକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ସମୟ ଅଛି, ସତର୍କ ହୋଇଯାଅ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାରର ତୃତୀୟ ପାଳି ପୁରିଲା ବର୍ଷେ। ଦଳର 11 ବର୍ଷର ଉପଲବ୍ଧି ବଖାଣିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅନୁଚ୍ଛେଦ 370 ଓ 3 ତଲାକ ଉଚ୍ଛେଦ କରିଛି ମୋଦି ସରକାର। ମହିଳାଙ୍କ ପାଇଁ କରାଯାଇଛି 33% ସଂରକ୍ଷଣ ବ୍ୟବସ୍ଥା। ବନ୍ୟଜନ୍ତୁ ଆକ୍ରମଣ ଜନିତ ମୃତ୍ୟୁକାଳୀନ ସହାୟତା ରାଶିକୁ ବୃଦ୍ଧି। 6 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ସହାୟତା ରାଶି ବୃଦ୍ଧି। ବାସଗୃହ କ୍ଷତିଗ୍ରସ୍ତ ହେଲେ ମିଳିବ ଘର। ପାଚେରୀ, କମ୍ପାଉଣ୍ଡ ୱାଲ୍ କ୍ଷତିଗ୍ରସ୍ତ ହେଲେ ପ୍ରତି ମିଟର ପିଛା ମିଳିବ 5000 କିମ୍ବା ସର୍ବାଧିକ ମିଳିବ 25,000 ଟଙ୍କା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 11ଟାରେ ବସିବ ବିଜେଡିର ରାଜ୍ୟସ୍ତରୀୟ କର୍ମକର୍ତ୍ତା ବୈଠକ। ବିଧାୟକ, ସାଂସଦ, ବରିଷ୍ଠ ନେତା ଓ କର୍ମୀଙ୍କ ସହ ଆଲୋଚନା। ଦଳର ଆଭିମୁଖ୍ୟ ନେଇ ବୈଠକରେ ହେବ ଆଲୋଚନା। ବିଜେପିର ବର୍ଷେ ପୂର୍ତ୍ତି ପାଳନକୁ କାଉଣ୍ଟର ନେଇ ହେବ ନିଷ୍ପତ୍ତି। ଛତିଶଗଡ଼ ସୁକୁମା ଜିଲ୍ଲା କୁଣ୍ଟା ଅଞ୍ଚଳରେ ଆଇଇଡି ବିସ୍ଫୋରଣ। ନକ୍ସଲଙ୍କ ଆଇଇଡି ବିସ୍ଫୋରଣରେ ଅତିରିକ୍ତ ଏସ୍ପି ସହିଦ ଏଏସ୍ପି ଆକାଶ ରାଓ ଓ ଗିରିପୁଞ୍ଜେଙ୍କ ଦେହାନ୍ତ। ଘଟଣା ପରେ ଚିକିତ୍ସା ସମୟରେ ମୃତ୍ୟୁ। ବିସ୍ଫୋରଣରେ କିଛି ଯବାନ ଆହତ ହୋଇଥିବା ନେଇ ସୂଚନା। ଏବଂ ସମୁଦ୍ର ଭିତରେ ଜାହାଜରେ ବିସ୍ଫୋରଣ। କେରଳ ଉପକୂଳରେ ସମୁଦ୍ର ଭିତରେ ବିସ୍ଫୋରଣ। ସମୁଦ୍ର ଭିତରେ କଣ୍ଟେନର ଭର୍ତ୍ତି ଜାହାଜରେ ବିସ୍ଫୋରଣ। ବିସ୍ଫୋରଣ ଯୋଗୁଁ ସମୁଦ୍ର ଭିତରେ ଖସିଲା କିଛି କଣ୍ଟେନର। 4 ଜଣ କ୍ରିଉ ସଦସ୍ୟ ନିଖୋଜ, 5 ଜଣ ବିସ୍ଫୋରଣରେ ଆହତ।